ଆପଣଙ୍କର ମାନେ ଯେତିକି ଅଣ୍ଡର ଜିନିଷ ବି ଆପଣ ଏଇଟା। ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଥାଅ। ମୁଁ ଟିକେ ଆକ୍ଚୁଆଲି ବହୁତ କୋଢ଼ିଆ ହେଇଯାଇଛି, ଆଉ ଯଦି କିଛି ଦିନ ହେବ ଭଲସେ ଭିଡ଼ିଓ ବନେଇ ପାରୁନି, ମାନେ ବନଉ ବି ନାହିଁ, ବହୁତ ଗୁଳୁଗୁଳି କରୁଛି। ଚେଷ୍ଟା କରୁଛି କରିବି, କିନ୍ତୁ କରିପାରୁନି। ଛାଡ଼ନ୍ତୁ, କ'ଣ ଆଉ କରିବି। ଏବେ ତ ପ୍ରାୟ ହେଇଗଲାଣି, ଏବେ ଟାଇମ୍ ମୁଁ ଦେଖିପାରିବିନି, ତ ମେ ବି ଏବେ 9ଟା ପାଖାପାଖି ହେଇସାରିଥିବ, ସାୟଦ 9ଟା ପାଖାପାଖି। ତ ଏବେ ମୁଁ ଖିଆପିଆ ସରିଗଲାଣି ଆଉ ଆପଣମାନେ ଦେଖିପାରୁଥିବେ କି ମୁଁ ମୁହଁରେ କିଛି ବି ଲଗେଇ ନାହିଁ, କିଛି ବି ଲଗେଇନି, କାରଣ ମୁଁ ଆଜି ମାନେ ଫେସ୍ରେ ସବୁ, ଯେହେତୁ ଆଗକୁ ଆସୁଛି ରଜ, ରଜର ପ୍ରିପାରେସନ୍ ଆପଣମାନେ ସମସ୍ତେ କରୁଥିବେ, ମୁଁ ବି ଆଜିଠୁ ଷ୍ଟାର୍ଟ କରିଦେବି। ମୁଁ ଆଜି ରଜ ପାଇଁ ସ୍ପେଶାଲ୍ ନୁହଁ, ବାର୍ଥଡେ ପାଇଁ ବି ସ୍ପେଶାଲ୍ ଅଛି। ତ ମୁଁ ସେ ପାଇଁ ମାନେ ନିଜକୁ ଟିକେ ପ୍ରିପାରେସନ୍ କରିବି। ସେ ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି, କ'ଣ କ'ଣ ମାନେ କେମିତି କେମିତି କରୁଛି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆପଣମାନେ ବି ଫଲୋ କରନ୍ତୁ ଆଉ ଆପଣମାନେ ବି ବେନିଫିଟ୍ ପାଇବେ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗେ, ବହୁତ ହେଲ୍ପଫୁଲ୍ ବି ରହିବ। ମୁଁ ଫେସ୍ରେ ଟିକେ ହେୟାର ରିମୁଭ୍ କରିବି, କାରଣ ବହୁତ ଛୋଟ ଛୋଟ ହେୟାର୍ସ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ମାନେ ଇଏ କରିନାହିଁ, ବହୁତ ଦିନ ହେଲାଣି ହେୟାର ରିମୁଭ୍ କରିନାହିଁ। ତ ଆଜି ହେୟାର ରିମୁଭ୍ କରିବି, ହେୟାର ମାସ୍କ ଲଗେଇବି, ଫେସ୍କୁ ଟିକେ ଭଲସେ କ୍ଲିନ୍ କରିବି, କାରଣ ବର୍ଷିକା ଆଗରୁ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି କି ମୁଁ ନିଜର କେୟାର କରିନଥିଲି, ଯେଉଁଥିପାଇଁ ଆପଣମାନେ ବହୁତ ଜଣ ମୋତେ କହିଲେ କି ଦିଦି, ତମେ କାମ ପ୍ରେସରରେ ତମେ ପୁରା ହାଲିଆ ହେଇଯାଇଛ ଆଉ ଫେସ୍ରେ ଗ୍ଲୋ ବି କମିଯାଇଛି। ଠିକ୍ କହିଛନ୍ତି। ତ ସେଇ ପରିସ୍ଥିତି ହେଇଛି ଯେତେବେଳେ, ତ ତା ପାଇଁ ତ କିଛି ତ ଗୋଟେ ଆକ୍ସନ୍ ନେବାକୁ ପଡ଼ିବ। ତ ସେଥିପାଇଁ ଭାବିଲି କି ଆଗକୁ ଆସୁଛି ବର୍ଥଡେ, ତ ତା ଆଗରୁ ଟିକେ ନିଜକୁ ଠିକ୍ଠାକ୍ କରିନେବି। ବର୍ଥଡେ ପାଇଁ ପ୍ରିପାରେସନ୍ ସେଟା ତ ଚାଲିଛି, ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ। ତ ଆଉ ଆଜି ସେଇଥିପାଇଁ ମୁଁ ମୁହଁରେ କିଛି ଲଗେଇ ନାହିଁ ଏତେ ପର୍ଯ୍ୟନ୍ତ। ରୋଷେଇବାସ ଷ୍ଟାର୍ଟ କରିସାରିଛି, ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେବି। ଆଉ ହେଉଛି ତ ଦୁଇଟା ପାର୍ସଲ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ସେଇ ଫେସ୍ ରେଜର, ଯେଉଁଟାକି ମୁଁ ଏଇଟା ଫ୍ଲିପକାର୍ଟରେ ଦୁଇଟା ଯାକ ମଗେଇଛି। ଗୋଟେ ଅଛି ବେଡ଼ସିଟ୍ ଅଛି, ଆଉ ଏଇଟା ହେଉଛି ଫେସ୍ ରେଜର। ଫେସ୍ ରେଜରଟା ହେଉଛି ମୁଁ ଫାର୍ଷ୍ଟ ଗୋଟେ ଆଣିଥିଲି, ଯେଉଁଟାକି ସେଇଟା ଭଲ ପଡ଼ିଲାଣି, ମାନେ କ'ଣ କି ବେଶୀ ଲାଷ୍ଟିଂ କଲାନି। ମୁଁ ଟିକେ ଅଲଗା ବ୍ରାଣ୍ଡର ଆଣିଥିଲି, ଆଉ ଏଥର ଗୋଟେ ଅଲଗା ବ୍ରାଣ୍ଡ ଆଣିଛି। ବହୁତ ବଡ଼ ବଡ଼ ୟୁଜର୍ ମାନେ, ୟୁଟ୍ୟୁବ୍ ୟୁଜର୍ ମାନେ ସେଟାକୁ ୟୁଜ୍ କରୁଛନ୍ତି ଆଉ ତା ରିଭ୍ୟୁ ବି ଦେଉଥିଲେ। ତ ମୁଁ ଦେଖିକି ସେଇଟା ମଗେଇଛି, ଆଉ ଆଶା କରେ ଏଇଟା ବହୁତ ଭଲ କାମ ଦେବ। ଯଦି ଭଲ କାମ ଦେଲା ତ ମୁଁ ଆପଣମାନଙ୍କୁ ନିହାତି କହିବି କି ଆପଣ ୟାକୁ ୟୁଜ୍ କରିବେ କି ନାହିଁ। ମୁଁ ଭାବୁଛି ଏଇଟା ଭଲ କାମ କରିବ, କାହିଁକିନା ବହୁତ ସାରା ୟୁଜର୍ ଦେଖୁଛି ୟୁଟ୍ୟୁବରେ, ଯେଉଁଟା ବଡ଼ ବଡ଼ ୟୁଜର୍ ମାନେ, ସେମାନେ ଏଇଟାକୁ ହିଁ ୟୁଜ୍ କରୁଛନ୍ତି, ଏଇ ବ୍ରାଣ୍ଡରେ ୟୁଜ୍ କରୁଛନ୍ତି। ତ ସୋ ମୁଁ ଏଇଟା ମଗେଇଛି, ଦେଖାଯାଉ କ'ଣ ହେବ। ଆଉ ଇଏ ହେଉଛି ବେଡ଼ସିଟ୍ ଗୋଟେ ମଗେଇଛି, ତାକୁ ତ ମୁଁ ଏବେ ଖୋଲିକି ଆପଣମାନଙ୍କୁ ବି ଦେଖିବି ଆଉ ମୋତେ ବି ଚେକ୍ କରିବାକୁ ପଡ଼ିବ, କାରଣ ଯଦି କଟା ଚିରା ଫଟା ଥିବ ତାହେଲେ ତ ମୋତେ ରିଟର୍ନ କରିବାକୁ ପଡ଼ିବ। ଏଇଟା ମୁଁ କାଲି 3 ତାରିଖ ଦିନ ରାତିରେ ଅର୍ଡ଼ର କଲି ଆଉ ମୋତେ କାଲି ଡେଲିଭରି ଦେବେ କହିଥିଲେ, ବଟ୍ ଆଜି ଡେଲିଭରି ହେଇଗଲା, ବହୁତ ଜଲ୍ଦି ଡେଲିଭରି ମିଳିଗଲା। ବହୁତ ବଢ଼ିଆ ଏତେ ବେଡ଼ସିଟ୍ ଅଛି, ତା ସହିତ ଦୁଇଟା ତକିଆ ଖୋଳ ବି ଅଛି। ତ ମୁଁ ତ ଆପଣମାନଙ୍କୁ ଦେଖେଇବି, ନିଜେ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଫାର୍ଷ୍ଟ ନା ମୁଁ ରୋଷେଇବାସଟା କମ୍ପ୍ଲିଟ୍ ଏଠି ମାନେ କାମ କରିବା ପାଇଁ ଲୋକ ପଡ଼ିଛନ୍ତି, ସେମାନେ ଖାଇବେ, ତ ସେ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ସଣ୍ଡେ ଅଛି, ବଟ୍ ସେମାନଙ୍କ ପାଇଁ କିଛି ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ବଟ୍ ମୁଁ ସାଧା ଆଇଟମ୍ ହିଁ କରିଛି, କାରଣ ଆମର ଯେତିକି ବି ବାହାରୁ ଲୋକ କାମ କରିବାକୁ ଆସନ୍ତି ନା, ସେମାନଙ୍କୁ ମାଛ ଦିଆଯାଏ, ମାଂସ ବି ଦିଆଯାଏ। ତ ବାପା କ'ଣ ଆଣିବେ ସେଟା ତ ମୁଁ ଜଣା ନାହିଁ, କିନ୍ତୁ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଛି। ଆଉ ଆଜି ମୁଁ ପଖାଳ କରିଦେଇଛି। 2 ଦିନ ହେଲା ବହୁତ ବହୁତ ଗୁଳୁଗୁଳି କରୁଛି, ଯେଉଁଥିପାଇଁ ନା କ'ଣ କହିବି, ମାନେ ଜମା ଇଚ୍ଛା ହେଉନାହିଁ ରୋଷେଇବାସ କରିବାକୁ। ତ ଆଜି ବହୁତ ସାରା କାମ ଅଛି, କାରଣ ତିନି ଚାରି ଜଣ ନା ତିନି ଜଣ ଖାଇବେ, ତ ସେ ପାଇଁ ତ ବହୁତ ସାରା ରୋଷେଇ କରିବାକୁ ପଡ଼ିଥାନ୍ତା। ତ ସବୁଠୁ ବେଷ୍ଟ ସେମାନେ ବି ପଖାଳ ଖାଇବାକୁ ବି ରାଜି ହେଇଛନ୍ତି, ତ ମୁଁ ବି ପଖାଳ କରିଦେଇଛି। ଆଉ ପଖାଳରେ ଆଇଟମ୍ କ'ଣ କ'ଣ କରିବି ସେଇଟା ତ ଆପଣମାନଙ୍କୁ ଦେଖେଇବି। ତ ଯାଉଛି ମୁଁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ ଏବେ ଆମେ ଖୋଲିବା ପ୍ୟାକେଟ୍, ଯେଉଁଟାକି ପାର୍ସଲ୍ ଆସିଛି, ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ଦୁଇଟା ପ୍ରଡ଼କ୍ଟ କିଣିଥିଲି। ତ ଚାଲନ୍ତୁ ମୁଁ ଏବେ ଓପନ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି ଯେ ପ୍ରଡ଼କ୍ଟ ଗୁଡ଼ା ମୋର କେମିତି ପଡ଼ିଲା, ଭଲ କି ଖରାପ। ଫାର୍ଷ୍ଟ ପ୍ରଡ଼କ୍ଟ ତ ମୁଁ ରେଜରଟା କାଢ଼ୁଛି, ଆଉ ରେଜରଟାକୁ ମୁଁ ତ ଆଗକୁ ଆପଣମାନଙ୍କୁ ତାର ପୁରା ଡେମୋ ଦେଖେଇଦେବି। ତ ପ୍ୟାକେଟ୍ ଟିକେ ଗଡ଼ବଡ଼ ଅଛି, ମାନେ ଗଡ଼ବଡ଼ ମାନେ କହିବାକୁ ଗଲେ ଟିକେ ମାନେ ପ୍ୟାକେଟ୍ ଖରାପ ହେଇଛି, ଯେଉଁଟାକି ଆପଣଙ୍କୁ କ୍ଲୋଜ୍ କରିକି ଦେଖେଇଦେବି।
ତ ସେକେଣ୍ଡ ହେଉଛି ବେଡ଼ସିଟ୍, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, କିନ୍ତୁ ମୋର ମନ ଫାଟିଗଲା। ମୋତେ ୟାକୁ ରିଟର୍ଣ୍ଣ କରିବାକୁ ପଡ଼ିବ, କାରଣ ମାନେ ଦେଖିବାକୁ ଗଲାବେଳକୁ ମାନେ କଲର୍ ଯେମିତି ଛାଡ଼ି ଛାଡ଼ି ଯାଇଛି, ମାନେ ଡିସକଲର୍ ହେଇଯାଇଛି। ମୋତେ ବେଡ଼ସିଟ୍ଟା ଜମାରୁ ଭଲ ଲାଗିଲାନି। ଆଉ ମୁଁ ପ୍ରଥମରୁ ଜରି ଖୋଲା ଯେତେବେଳେ ଦେଖିଲି, ତ ମୁଁ ଜାଣିନେଲି ଇଏ ନିହାତି କେହି ଜଣେ ମାନେ ରିଟର୍ଣ୍ଣ କରିଛି ଆଉ ତାକୁ ମୋତେ ଆଣିକି ଦେଇ ଦେଇଛନ୍ତି, ଯେଉଁଥିପାଇଁ ମୋ ମନ ବହୁତ ଖରାପ ହେଇଯାଇଛି। ଆଉ ମୁଁ ଆକୁ ତ ଏବେ ରିଟର୍ଣ୍ଣ ହିଁ କରିବି। ଆପଣମାନଙ୍କୁ ଦେଖିପାରୁଥିବେ, ଏତେ ଭଲ ଦେଖା ବି ଯାଉନାହିଁ। ତ ଏବେ ତ ତାକୁ ମୁଁ ପ୍ୟାକେଟ୍ କରିକି ପୁରେଇଦେବି ଆଉ ତାକୁ ଏବେ ଫେରେଇଦେବି। ମନ ଫାଟିଗଲା, ବେଡ଼ସିଟ୍ଟା ମୋର ପୁରା ଫାଲତୁରେ ଗଲା। ବହୁତ ଜଣ କୁହନ୍ତି କି ଅନଲାଇନ୍ରେ ବେଡ଼ସିଟ୍ ଫେଡ଼ସିଟ୍ କିଣିବନି, ବଟ୍ ମୋତେ ଏଇଟା ଭଲ ଲାଗିଲା ତ ମୁଁ କିଣି ଆଣିଲି। ତ କିନ୍ତୁ ସତକୁ ସତ ପୁରା ଫାଲତୁ ପଡ଼ିଲା। ତ ଫାଇନାଲି ରୋଷେଇବାସ ମୋର ଖତମ ହେଇଗଲା। ଏବେ ଆସିଯାଇଛି ମୋ ଫେସ୍ର ସବୁ ଏଇଟା ସବୁ କ୍ଲିନ୍ କରିବି, ଯେଉଁଟାକି ମେ ବି ଆପଣମାନଙ୍କୁ ଦେଖାଉଥିବ କି ନାହିଁ ମୁଁ ଜାଣିନି କି ଛୋଟ ଛୋଟ ହେୟାର ସବୁ ଅଛି, ଯେଉଁଟାକି ଆମ ଫେସ୍ର ମାନେ କ୍ଲିନ୍ କରିବା ଦରକାର। ସେଇଟା କ୍ଲିନ୍ କଲେ କ'ଣ କି ଆପଣଙ୍କର ଯେକୌଣସି କ୍ରିମ୍ ହଉ, ଫାଉଣ୍ଡେସନ୍ ହଉ, ସେଟା ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇଯାଏ। ତ ସେଥିପାଇଁ ଫେସ୍ର ଟିକେ କ୍ଲିନ୍ କରିବା କଥା। ମୁଁ ଅବଶ୍ୟ କରିନଥିଲି କି ମୋର ରେଜର୍ ମାନେ ଖରାପ ହେଇଯାଇଛି, ଯେଉଁଟାକି ହେଉନଥିଲା, ତ ସେଥିପାଇଁ ମୁଁ ମଗେଇଥିଲି ନୂଆ, ଆଉ ସେଇଟା ତ ଆଜି ଆସିସାରିଛି। ତ ଇଏ ହେଲା ସେଇଟା। କିନ୍ତୁ ମୋତେ ପ୍ୟାକେଜିଂ ବହୁତ ଖରାପ ଲାଗିଲା, ମାନେ ଏତେ ଫାଲତୁ ପ୍ୟାକେଟ୍ କରିକି ଅଛି, ମାନେ ଫାଟି ଫୁଟା ଯାଇଛି ଯେଉଁଟା ଦେଖିପାରୁଥିବେ। କିନ୍ତୁ ବ୍ଲେଡ୍ ବହୁତ ସେଫ୍ ଅଛି। ଆଉ ହେଉଛି ଏଟାରେ ହେଉଛି 5 ଇନ୍ 1 ଅଛି। ଆଇବ୍ରୋ କରିପାରିବେ, ଅପର ଲିପ୍ସ କରିପାରିବେ, ଆଉ ଆପଣଙ୍କର ଚିନ୍ ହେୟାର କରିପାରିବେ, ବିକିନି ଲାଇନ୍ କରିପାରିବେ, ଆପଣଙ୍କର ମାନେ ଯେଉଁ ସେପ୍ ବି କରିପାରିବେ, ତା ସହିତ ବିକିନି ହେୟାର ବି ରିମୁଭ୍ କରିପାରିବେ। ଆପଣଙ୍କର ଚାହିଁଲେ ଗୋଡ଼ରେ, ହାତରେ ସବୁଆଡ଼େ ରିମୁଭ୍ ହେଇପାରିବ। ତ ବହୁତ ବଢ଼ିଆ ରେଜର୍। ଆଶା କରେ ମୋର ଏଇଟା ବହୁତ ଭଲ କାମ ଦେବ, ଖରାପ କାମ ନ ଦେଉ। ତ ୟା ଆଗରୁ ଯେଉଁଟା ମଗେଇଥିଲି ସେଇଟା ଭଲ ପଡ଼ିଲାନି। ଏଥିରେ ମଗେଇଥିଲି, ମିଶୋରୁ ମଗେଇଥିଲି, ବଟ୍ ଏଇଟା ଦେଖିବା କ'ଣ ହେଉଛି। କିନ୍ତୁ ପ୍ୟାକେଜ୍ ବହୁତ ଖରାପ ଆସିଛି ଆଉ ମୋତେ ଭଲ ଲାଗିଲାନି। ବଟ୍ ଭିତରେ ଦୁଇଟା ଦେଇଛି, ତ ଦୁଇଟାକୁ ମୋତେ ତ ଏଇଟା ଦୁଇଟା ଦେଇଛି, ତିନିଟା ଦେଲେ ଆଉ ଅଧିକା ପଡ଼ିଥାନ୍ତା। ତ ରେଜର୍ ଦୁଇଟା ଯାକ ରେଜର୍ ଠିକ୍ ବି ଅଛି। ଦେଖାଯାଉ କାମ କ'ଣ କରିବ, ଆଶା କରେ, କାହିଁକିନା ବହୁତ ବଡ଼ ବଡ଼ ୟୁଜର୍ ମାନେ ଆକୁ ୟୁଜ୍ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ହେୟାର ରିମୁଭ୍ କରିକି ଦେଖାଉଛି, ଫେସ୍ରେ, ଗୋଡ଼ରେ ବି ଦେଖେଇବି ଆଉ ହାତରେ ବି କରିକି ଦେଖେଇବି, ଦେଖିବା କାମ କରୁଛି କି ନାହିଁ। ତ ବାକି ମୋର ଯେଉଁ ଆଣିଥିଲି ହେଉଛି ବେଡ଼ସିଟ୍ଟା ବହୁତ ଫାଲତୁ ପଡ଼ିଲା। ମୁଁ ତ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରୁଛି, କାରଣ ସେଇଟା ଏମିତିରେ ବି ଅଲରେଡ଼ି ସେ ଜରି ଛିଡ଼ା ହେଇଛି। ମୋତେ ଲାଗୁଛି କିଏ ଗୋଟେ ଅର୍ଡ଼ର କରିକି ନେଇଛି ଆଉ ଦେଖିଛି ଯେଉଁ ତାର ହେଉଛି କ'ଣ କି କଲର୍ଟା ମାନେ ଯେମିତି ଛାଡ଼ି ଛାଡ଼ି ଯାଇଛି, ଯେମିତି କଲର୍ ଛାଡ଼ିଗଲା ଭଳିଆ ଲାଗୁଛି। ତ ସେଇଟାକୁ ସେମାନେ ସେ ରିଟର୍ଣ୍ଣ କରିଛି ଆଉ ମୋତେ ସେଇଟାକୁ ଆଣିକି ଦେଇ ଦେଇଛନ୍ତି। ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିଛି। ପୁଣି ଆଉ ଥରେ ଆସିଲେ ଜଣାପଡ଼ିବ କେମିତି ଆସିବ। ତ ଚାଲନ୍ତୁ ଆକୁ ଆଗେ କ୍ଲିନ୍ କରିବା। ତ ସହିତ ମୁଁ ଆଇବ୍ରୋ ବି ସେଭ୍ କରିଦେବି। ଆଇବ୍ରୋଟା ବି ମୋର ବଢ଼ିଯାଇଛି, ସବୁ ସେଭ୍ କରିଦେବା। ବହୁତ ଝାଳ ବୋହୁଛି ନା, କରିବା ବହୁତ କଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, କାମ ସରିଦେଇ ତ ହେବ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇପାରେ, ମେ ବି ମୁଁ ଆପଣଙ୍କୁ ସର୍ଟ କରିକି ଦେବି, କାରଣ ହେଉଛି ଆଇବ୍ରୋ ତା ସହିତ ମୁଁ ଯଦି ଗୋଡ଼ ହାତରେ ସବୁରେ ଯଦି ମୁଁ ସେଭ୍ କରିବି ନା, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଲଙ୍ଗ୍। ମୋତେ ଆକ୍ଚୁଆଲି ମୋଟା ଆଇବ୍ରୋ ରଖିବାକୁ ବହୁତ ଭଲ ଲାଗେ, ମୋତେ ପତଳା ଆଇବ୍ରୋ ଭଲ ଲାଗେ। ଏମିତିରେ ବି ମୋର ହେଉଛି ବହୁତ ଚଉଡ଼ା ଆଇବ୍ରୋ, ତ ମୋତେ ଚଉଡ଼ା ଆଇବ୍ରୋ ରଖିବାକୁ ହିଁ ପସନ୍ଦ। ତ ଏଇଟା ତ ଆଇବ୍ରୋ ବି ସେଭ୍ ହେଇଯିବ। ତ ଆଗେ ମୁଁ ଫେସ୍କୁ ସେଭ୍ କରିବି ନା ଆଗେ ଆଇବ୍ରୋ ସେଭ୍ କରିବି, ସେଇଟା ଭାବୁଛି। ଯଦି ମୋତେ ଆଇବ୍ରୋ ସେଭ୍ କରିବାକୁ ପଡ଼ିବ, ତାହେଲେ ମୋତେ ଆଉଟଲାଇନ୍ ବନେଇବାକୁ ପଡ଼ିବ, କାରଣ ମୁଁ ସାଇଜ୍ କରି ଆଇବ୍ରୋ କରିପାରିବି ନାହିଁ। ଯେତେବେଳେ ଲକଡାଉନ୍ ପଡ଼ିଥିଲା, ସେତେବେଳେ ମୁଁ ନିଜେ କରିଥିଲି ଆଇବ୍ରୋ, ଘରେ ବ୍ଲେଡ଼୍ରେ କରିଥିଲି ଆଉ ବହୁତ ବଢ଼ିଆ ଭାବରେ ସେପ୍ ହେଇଥିଲା। କିନ୍ତୁ ମୁଁ ମାର୍କ କରିକି ହିଁ କରିଥିଲି, ମୋତେ କେଉଁ ସାଇଜ୍ ଦରକାର, ତ ମୁଁ ଲାଇନ୍ କରିକି ହିଁ ମୁଁ କରିଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ମୁଁ କରିବି, ତ ମୋତେ ବି ଲାଇନ୍ କରିବାକୁ ପଡ଼ିବ, ନଚେତ୍ ମୋର ଯଦି ଆଇବ୍ରୋ ବିଗାଡ଼ି ଗଲା, ତାହେଲେ ମୋର ଆସୁଥିବା ରଜ ଆଉ ବାର୍ଥଡେ ପୁରା ଖତମ ହେଇଯିବ, ମାନେ ପୁରା ପୁରା ବେକାର ହେଇଯିବ, ମୁଁ ମୁହଁ ଦେଖିବା ପାଇଁ ନଥିବି। ତ ସେଥିପାଇଁ ଯାଉଛି ଏବେ ଆଉଟଲାଇନ୍ କରିଦେବି। ଆଉଟଲାଇନ୍ କରିସାରିଲା ପରେ ମୁଁ ଆଇବ୍ରୋ ସେପ୍ କରିବି। ମୁଁ ଏଠି ବ୍ଲାକ୍ ପେନସିଲ୍ ନେଇଛି, ତ ଆଗେ ଡ୍ର କରିଦେବା।
ହାଲକା ପାଉଡ଼ର ଟିକେ ମାରିଦେବା, କିନ୍ତୁ ଫେସ୍ ଯେତେବେଳେ ଲଗେଇବା ସେତେବେଳେ ତ ପାଉଡ଼ର ଲାଗିବନି। ମୁଁ ଆଗକୁ ଦେଖେଇବି, ଆପଣମାନେ ଟିକେ ଦେଖିନିଅନ୍ତୁ। କିନ୍ତୁ ହ୍ୱାଇଟ୍ ଷ୍ଟୋନ୍ ଦେଇକି ଟିକେ ଆଇବ୍ରୋ ସେପ୍ କରିବା, ବାସ୍ନା ତା ସହିତ ହେବ। ଫାର୍ଷ୍ଟ ପାଇଁ କରୁଛି ନା। ବହୁତ ବଢ଼ିଆ। ଲାଇନ୍ ଗୁଡ଼ାକୁ ମୁଁ ମାନେ କଟ୍ କରିଦେଇଛି। ଫେସ୍କୁ ଯିବା। ତା ଆଗରୁ ମୁଁ ଟିକେ କ୍ରିମ୍ ଲଗେଇ ଦେଉଛି, ଟିକେ ଅଏଲି ଫେସ୍ କରିଦେଉଛି। ଆପଣ ଚାହିଁଲେ କୌଣସି ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ଆଲୋଭେରା ଜେଲ୍ ବି ବହୁତ ବଢ଼ିଆ କାମ କରିବ। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଯଦି ଆପଣମାନେ କେବେ ବି ୟୁଜ୍ କରିନାହାନ୍ତି, ତ ଆପଣମାନେ ୟୁଜ୍ କରିବା ବହୁତ ଧୀରେ ଧୀରେ କରିବେ, ସ୍ଲୋ ସ୍ଲୋ କରିବେ। ଯେହେତୁ ମୁଁ ବହୁତ ଥରେ ୟୁଜ୍ କରିଛି ଆଉ ମୋର ବହୁତ ଅଭ୍ୟାସ ଅଛି, ଫିର୍ ବି ମୁଁ ଭିଡ଼ିଓକୁ ବହୁତ ସ୍ପିଡ଼ରେ ଅପଲୋଡ଼ କରିଛି, ଯେଉଁଥିପାଇଁ ଆପଣମାନଙ୍କୁ ଲାଗେ କି ମୁଁ ବହୁତ ଜଲ୍ଦି ଜଲ୍ଦି ସେଭ୍ କରୁଛି। ଯେହେତୁ ଯେତେ ହେଲେ ଆମର ଏଇଟା ଫେସ୍, ତେଣୁ ଫେସ୍ରେ କୌଣସି ଜିନିଷ ଆପ୍ଲାଏ କରିବା ଆଗରୁ ଆମକୁ ପୁରା ଭଲ ଭାବରେ ଆମର ଫେସ୍ ଉପରେ, କାରଣ ଆମର ଫେସ୍ଟା ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତେଣୁ ଯେତେବେଳେ ବି ଯେକୌଣସି ଜିନିଷ ଆପ୍ଲାଏ କରୁଥିବେ, ଫାର୍ଷ୍ଟ ଦେଖି ଚାହିଁକି ଆପ୍ଲାଏ କରନ୍ତୁ। ତ ମୁଁ ଅଲରେଡ଼ି ୟାକୁ ଆପ୍ଲାଏ କରିଛି, ତ ମୁଁ କରିଦେଉଛି ଆରାମସେ। ଆଉ ଆପଣମାନେ ସିଧା ରଖିବେ ନାହିଁ ବ୍ଲେଡ଼ଟା, ମାନେ ରେଜରଟାକୁ ସବୁବେଳେ ବଙ୍କା ରଖିକି ଇଏ କରିବେ। ସିଧା କଲେ ଆପଣଙ୍କର ଗାଲ ଯେଇଠିକି ବି ଆପଣ ସେଭ୍ କରନ୍ତୁ, ଆପଣଙ୍କର ସେଇଟା କଟିଯିବାର ସମ୍ଭାବନା ଅଛି। ତ ଆପଣମାନେ ଦେଖିକି ଆପଣ ସେଭ୍ କରିବେ ଭଲସେ। ଯେମିତି ମୁଁ କରୁଛି ସେମିତି କରେ ଆପଣମାନେ କରିପାରିବେ। ଦେଖିପାରିବେ, ବହୁତ ଭଲ ଭାବରେ ଆପଣଙ୍କର ହେୟାର ରିମୁଭ୍ ହେଇଯିବ। ଆଉ ଟେନସନ୍ ନେବେନି ଯେ ଆମେ ଏଇଟା ସେଭ୍ କଲେ ଆଉ ଥରେ ବେଶୀ ବେଶୀ ବହୁତ ଜଲ୍ଦି ଗ୍ରୋଥ୍ କରିବ କି ବଢ଼ିଯିବ, ସେମିତି କିଛି ନାହିଁ। ଯେମିତି ଆମର ହେୟାର ଆମର ମାନେ ବାହାରୁଛି, ଆମର ସେମିତି ହିଁ ବାହାରିବ, କିଛି ଅଧିକା ବାହାରିବନି। ବାକି ରହିଲା ୟାର ବେଶୀ ଦିନ, ମାନେ ମିନିମମ୍ ତ ଆପଣମାନଙ୍କୁ ଗୋଟେ ମନ୍ଥ ଲାଗିଯିବ ଉଠିବା ପାଇଁ, ତ ଗ୍ରୋଥ୍। ତ ଫାଇନାଲି ବହୁତ ସମୟ ପରେ ମୋ ଫେସ୍ରେ ପୁରା ହେୟାର ସବୁ ରିମୁଭ୍ କରିଦେଇଛି। ଜୁମ୍ କଲେ ବି ଆପଣମାନେ ସାୟଦ ନ ଦେଖାଇପାରେ, ଫିର୍ ବି ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ତ ସବୁ ହେୟାର ମୁଁ ରିମୁଭ୍ କରିଦେଇଛି। ତ ଏବେ ପୁରା ଖାଲି ଫେସ୍ଟା ଧୋଇବି। ତ ଧୋଇବା ଆଗରୁ ମୁଁ ଆପଣମାନଙ୍କୁ କହିଥିଲି କି ରେଜରରେ ହାତ ଗୋଡ଼ ସବୁରେ ବି ହେୟାର ରିମୁଭ୍ କରିହେବ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ବି ଦେଖନ୍ତୁ। ମୁଁ ଆକ୍ଚୁଆଲି ବହୁତ ଦିନ ହେଲାଣି ଗୋଡ଼ରେ ଚୁଟି ସଫା କରିନଥିଲି, ହେୟାର ସଫା କରିନଥିଲି, ତ ବହୁତ ବଡ଼ ବଡ଼ ହେଇଛି। ତ ଚାଲନ୍ତୁ ଟ୍ରାଏ କରିବା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ହାତରେ କରିକି ଦେଖେଇ ଦେଉଛି। ଆଉ ଯେତେବେଳେ ବି ଆପଣ ହାତରେ ଉଠେଇବେ କି ଗୋଡ଼ରେ ବି ମାନେ ହେୟାରକୁ ଛଡ଼େଇବେ, ତ ସେତେବେଳେ ନା କୌଣସି ଜେଲ୍ ଫେଲ୍ ଲଗେଇବା କିଛି ଦରକାର ନାହିଁ। ଆପଣ ବାସ୍ ସାବୁନ ଫେଣ କରିଦେବେ ଆଉ ଦେଖିବେ ବହୁତ ଇଜିଲି ଆପଣମାନଙ୍କର ହେୟାର ବାହାରିଯିବ। ଆଉ ଆମ ହାତରେ ଏଥିପାଇଁ ଆମେ ହାତ ଗୋଡ଼ରେ ହେୟାର ମାନେ ରିମୁଭ୍ କରୁଛୁ, କାହିଁକିନା ଫେସ୍ ଆଉ ହାତ ଉପରେ ନା ବହୁତ କଲର୍ ଡିଫରେନ୍ସ ରୁହେ। ତେଣୁ ହେୟାରଟା ଯେତେବେଳେ ଆପଣ କାଢ଼ିଦେବେ ନା, ସେତେବେଳେ ଦେଖିବେ ଆପଣଙ୍କର ଆଉ ଟିକେ ଗ୍ଲୋ କରିବ ଫେସ୍ ଭଳିଆ ଆପଣଙ୍କ ହେୟାର, ମାନେ ସରି, ହାତ ବି ମାନେ ଗ୍ଲୋ କରିବ। ତ ସେଥିପାଇଁ ଆପଣ, ଆମେ ଯେହେତୁ ଗୃହିଣୀ ଘରେ ରହୁଛୁ, ଆମର ସେତେ କିଛି ଦରକାର ନାହିଁ, ଗୋଡ଼ରେ ହଉ କି ହାତରେ ହଉ ରିମୁଭ୍ କରିବା ଏତେ କିଛି ଦରକାର ନାହିଁ। ଯେହେତୁ ଆମେ ଗୃହିଣୀ, ଆମେ ଘରେ ରହୁଛୁ, ଆଉ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁମାନେ ଅଫିସ୍ ଯାଉଛନ୍ତି, କଲେଜ ଯାଉଛନ୍ତି, ସେମାନଙ୍କ ପାଇଁ ଏସବୁ ମାନେ ବହୁତ ଭଲ, ଆପଣ ହେୟାର ରିମୁଭ୍ କରିବେ ଆଜିକା ଡେଟ୍ରେ। ଆଉ ଆମେ ବାସ୍ ଏମିତି କରିଦେଉଛୁ, ଯେହେତୁ ଆମେ ଭିଡ଼ିଓ ବନାଉଛୁ, ଘରେ ରହିକି ବି ଆମେ ଭିଡ଼ିଓ ବନାଉଛୁ, ତ ସେଥିପାଇଁ ଟିକେ କରିଦେଉଛୁ ହେୟାର ରିମୁଭ୍, ଆଉ ଭଲ ଦେଖାଯିବ। ଯେହେତୁ ଯେଉଁମାନେ ଥରେ ଅଧେ କରିଥିବେ ନା, ସେମାନଙ୍କୁ ନା ବାର ବାର କରିବାକୁ ଭଲ ଲାଗିବ। ସେମାନେ ଚାହିଁବେ ଯେ ଆମ ହାତ ଗୋଡ଼ ଫେସ୍ ସବୁବେଳେ ଭଲ ଦେଖାଯାଉ। ଆମେ ଝିଅମାନେ ହିଁ ସେଇଆ, ଗୃହିଣୀ ହେଲା ପରେ ବି। କିନ୍ତୁ କହିବାକୁ ଗଲେ ଆମକୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଯେ ହଁ ଆମକୁ ଏଇଟା ନିହାତି ଦରକାର, ତ ସେତେ କିଛି ନାହିଁ। ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁମାନେ କଲେଜ ଯାଉଛନ୍ତି କିମ୍ବା ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଏଇଭଳିଆ ଭାବରେ ହେୟାର ରିମୁଭ୍ କରିପାରିବେ।
ଭଲ ଭାବରେ ଦେଖିକି ହେୟାର ରିମୁଭ୍ କରିବେ। ମାନେ ଜଲ୍ଦି ଜଲ୍ଦିରେ କେବେ ବି କରିବେନି। ଫାଷ୍ଟ ପାଇଁ କଲେ ବହୁତ ଧୀରେ ଧୀରେ ହାଲକା ହାଲକା କରିବେ। ଅଭ୍ୟାସ ହେଲା ପରେ ଆପଣ ଅଟୋମେଟିକାଲି ଯେତେ ଜଲ୍ଦି ପାରିବେ କରିପାରିବେ। ଆଉ ତ ଦେଖିପାରୁଥିବେ କେମିତି ହେୟାର ରିମୁଭ୍ ହେଇଯାଉଛି। ଆଉ ହେୟାର ରିମୁଭ୍ କଲେ ପରେ ଆପଣମାନେ ଦେଖିପାରୁଥିବେ ଗ୍ଲୋ, ହାତର ପୁରା ମାନେ କେମିତି ବ୍ରାଇଟନେସ୍ ବଢ଼ିଯାଉଛି। କାହିଁକିନା ହେୟାରଟା ଯେହେତୁ ଆମର ବ୍ଲାକ୍ ଥାଏ, ତ ଅଟୋମେଟିକାଲି ଆମର ହାତ ଟିକେ କଲର୍ କମ୍ ଦେଖାଯାଉଛି। ଆଉ ଯେତେବେଳେ ହେୟାରଟା ଉଠିଯିବ ନା, ସେତେବେଳେ ଦେଖିବେ ଆପଣଙ୍କର ହାତ ବହୁତ ଭଲ ଭାବରେ ଗ୍ଲୋ କରିବ ଆଉ ପୁରା ଡାର୍କ କଲର୍ ଆସିଯିବ, ମାନେ ହ୍ୱାଇଟ୍ କଲର୍। ମାନେ ଆପଣଙ୍କ ଫେସ୍ ଆଉ ହାତ ପୁରା, ଯେକୌଣସି ଆପଣଙ୍କ ଫେସ୍ ଆଉ ହାତ ପୁରା ସେମ୍ କଲର୍ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି, ବିଶେଷ କରିକିନା ମୋର ବହୁତ ଛୋଟ ଛୋଟ ଆଉ ବହୁତ ବ୍ଲାକ୍ କଲର୍ ହେୟାର ନୁହଁ, ମୋର ବହୁତ ଛୋଟ ଛୋଟ ହେୟାର ଆଉ କଲର୍ ବହୁତ ଲାଇଟ୍ କଲର୍ ଥାଏ। ତେଣୁ ମୋର ନା କିଛି ଦରକାର ନଥାଏ। କିନ୍ତୁ ହଁ, ଗୋଡ଼ରେ ମୋର ଟିକେ ବହୁତ ମାନେ ବଢ଼ିଯାଏ, ଆଉ ତ ସେଥିପାଇଁ ମୋତେ ଗୋଡ଼ରେ ଦରକାର। ବାକି ମୋତେ ହାତରେ ଏତେ କିଛି ଦରକାର ପଡ଼େନି। ଆଉ ଯେହେତୁ ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ହାତରେ କରିକି ଦେଖେଇଦେଲି। ତ ଏବେ ନା ମୁଁ ଆପଣମାନଙ୍କୁ ଗୋଡ଼ରେ ବି ଦେଖେଇ ଦେଉଛି, ଆଉ ଗୋଡ଼ରେ ବି ଏଇଭଳିଆ ଭାବରେ ହିଁ କରିବେ। ତ ହଁ, ମୁଁ ଏଠି ଗୋଡ଼ ଆପଣଙ୍କୁ ୟୁଜ୍ କରି କହୁଛି, ନହେଲେ ଆମ ବାଲେଶ୍ୱର ୱାର୍ଡ଼ରେ ଏଠି ଗୋଡ଼ କୁହାଯାଏ। ତ ମୁଁ ଗୋଟେ ଥରେ ଗୋଡ଼ କହିଥିଲି, ତ ବହୁତ ଜଣ ଆସି ହସିଲେ, ଗୋଡ଼ କ'ଣ, ଗୋଡ଼ କ'ଣ? ତ ଆପଣଙ୍କ ଲାଙ୍ଗୁଏଜରେ ମୋତେ କହିତେ ଗଲେ ବେଳେବେଳେ ପାଟିରୁ ଖସି ହିଁ ଯିବ। ତ ମୁଁ ସେଇ ବାଲେଶ୍ୱର ୱାର୍ଡ଼ରେ ହିଁ କହୁଛି। ତ ଗୋଡ଼ରେ କେମିତି ମୁଁ ହେୟାର ରିମୁଭ୍ କରୁଛି, ଠିକ୍ ଡିଟୋ ସେଇଭଳିଆ କରୁଛି। ତ ଏଠି ନା ଆପଣ ରେଜର୍ ଦୁଇଟା ୟୁଜ୍ କରିବେ। ଗୋଟେ ଗୋଡ଼ ହାତ ପାଇଁ ଅଲଗା ରଖିବେ ଆଉ ଫେସ୍ ପାଇଁ ଅଲଗା ଗୋଟେ ରଖିଥିବେ। ନହେଲେ ଗୋଟେ କଲେ ନା ଆପଣମାନଙ୍କୁ ଟିକେ ଭଲ ଲାଗିବନି, ଟିକେ ଅଜୀବ ଲାଗିବ। ତ ସେଥିପାଇଁ ନା ଅଲଗା ଅଲଗା କରିକି ଆପଣ ୟୁଜ୍ କରିବେ। ରେଜର୍ ବହୁତ ଭଲ କାମ କରୁଛି। ମୁଁ ସେଇଟା ଆପଣମାନଙ୍କୁ କହିଥିଲି କି ଯଦି ଭଲ କାମ କରିବ, ମୁଁ ଆପଣମାନଙ୍କୁ କହିବି କି ଆପଣ ୟୁଜ୍ କରିକି ନାହିଁ। ବହୁତ ବଢ଼ିଆ ଭାବରେ ୟୁଜ୍ ହେଉ, ମାନେ ଭଲ ମାନେ ପଡ଼ିଛି। ଆପଣମାନେ ଆଣନ୍ତୁ, ବ୍ୟବହାର କରନ୍ତୁ। ତ ଏବେ ମୁଁ ପୁରା ଭଲ ଭାବରେ ମୁହଁକୁ ବି ଧୋଇ ଆସିଛି ଫେସ୍ ୱାଶ୍ରେ, ଆଉ ହାତକୁ ବି ଭଲ ଭାବରେ ମାନେ ଧୋଇ ଆସିଛି। ଗୋଡ଼ ବି ସବୁଆଡ଼େ ହେୟାର ରିମୁଭ୍ କରିଦେଇଛି। ଆଉ ଆପଣମାନେ ଦେଖିବେ, ଯେତେବେଳେ ହେୟାର ରିମୁଭ୍ କରିବେ, ଆପଣଙ୍କର ଫେସ୍ ହଉ, ଆପଣଙ୍କ ହ୍ୟାଣ୍ଡ ହଉ, ଆପଣଙ୍କର ବହୁତ କ୍ଲିନ୍ ଆଉ ବହୁତ ମାନେ କେମିତି ଲାଗିବ କହିଲେ, ବହୁତ କ୍ଲିନ୍ ଲାଗେ। ତ ସେଇଭଳି ଆପଣମାନଙ୍କୁ ଲାଗିବ। ତ ଫେସ୍ରେ ସେମିତି ହେୟାର ରିମୁଭ୍ କରିବା କଥା, ତାକି ଆପଣଙ୍କର ଯେକୌଣସି ମେକଅପ୍ ହଉ, ଫାଉଣ୍ଡେସନ୍ ହଉ, କ୍ରିମ୍ ହଉ, ସେ ବ୍ଲେଣ୍ଡ ବହୁତ ଭଲ ଭାବରେ ହେଇପାରିବ। ନହେଲେ ଆପଣଙ୍କର ଯଦି ହେୟାର ରହିଯାଇଥିବ, ତ ସେଇଟା ଭଲସେ ଆବଜର୍ଭ କରିପାରିବନି। ତ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି ମୁଁ ମୋର ଫେସ୍ରେ ଆଉ କ'ଣ କ'ଣ ଲଗାଉଛି, ଯେଉଁଟାକି ମୁଁ ଗଛରୁ ମାନେ କିଛି କ୍ରିମ୍ ଲଗେଇବା ଆଗରୁ ଆଉ ନ୍ୟାଚୁରାଲି କ'ଣ ମୁଁ ଫେସ୍ ପ୍ୟାକ୍ ୟୁଜ୍ କରୁଛି, ମୁଣ୍ଡରେ କେମିତି ଅଏଲ୍ ମସାଜ କରୁଛି, କ'ଣ କ'ଣ ମିଶେଇକି ଅଏଲ୍ ମସାଜ କରୁଛି, ଆଉ ସେଇଟା କ'ଣ ପାଇଁ ଲଗେଇଲେ କ'ଣ ବେନିଫିଟ୍, ସେଇଟା ବି ଆପଣମାନେ ବହୁତ ଭଲ ଭାବରେ ଦେଖିପାରିବେ, ଜାଣିପାରିବେ। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଆଜିକାର ଭିଡ଼ିଓରେ କେବଳ ମୁଁ ହେୟାର ରିମୁଭ୍ ଉପରେ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇଲି। ଆଉ I Hope ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ରହିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବି। ରଜ ପାଇଁ ସ୍ପେଶାଲ୍ ପାର୍ଟ 3ରେ ବି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେମିତି ମେକଅପ୍ ନେବେ। ତ ପ୍ରଥମେ ନିଜର ମାନେ ବଡି କେୟାର କରିସାରିବା, ତାପରେ ମେକଅପ୍ ଉପରକୁ ଯିବା। ତ ଏବେ ମୁଁ ଯାଉଛି ଟିକେ, ଏବେ କିଛି ଲଗେଇବିନି ମୁଁ। ଏବେ ପାର୍ଟ 2ରେ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ତ ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.